ନମସ୍କାର। କେବେ ଭାବିଛନ୍ତି, ଗୋଟିଏ ଛୋଟ କାହାଣୀ ଭିତରେ ଗଣତନ୍ତ୍ରର ଏତେ ବଡ଼ ସତ କେମିତି ଲୁଚି ରହିପାରେ? ଆଜି ଆମେ ସେମିତି ଏକ କାଳଜୟୀ କାହାଣୀ ବିଷୟରେ କଥା ହେବା, ଯାହାକୁ ଲେଖିଛନ୍ତି ପ୍ରସିଦ୍ଧ ଓଡ଼ିଆ ଲେଖକ ଭୁବନେଶ୍ୱର ବେହେରା। ଆଉ ଏହି କାହାଣୀ ଭିତରେ ଲୁଚି ରହିଛି ଆମ ଆଧୁନିକ ଗଣତନ୍ତ୍ରର ଗୋଟିଏ ବହୁତ ବଡ଼ ଦୁର୍ବଳତା। ତେବେ ଆସନ୍ତୁ, ଏହି କାହାଣୀର ଗଭୀରତାକୁ ଯିବା ଆଉ ସେହି ରହସ୍ୟକୁ ବୁଝିବାକୁ ଚେଷ୍ଟା କରିବା।
ତେବେ ଆରମ୍ଭରୁ ହିଁ ଗୋଟିଏ ପ୍ରଶ୍ନ। ଗୋଟିଏ ମିଛକୁ ଯଦି ତିନିଥର କୁହାଯାଏ, ତାହେଲେ କ'ଣ ତାହା ସତରେ ପରିଣତ ହୋଇଯାଏ? ଏହି ପ୍ରଶ୍ନଟି ହିଁ ଏହି ପୂରା ଆଲୋଚନାର ମୂଳ ଆଧାର, କାରଣ ଏହା ଭିତରେ ଲୁଚି ରହିଛି କୌଣସି କଥାକୁ ବାରମ୍ବାର କହିବାର ଏକ ଅଦ୍ଭୁତ ଶକ୍ତି।
କିନ୍ତୁ କାହାଣୀ ଭିତରକୁ ଯିବା ଆଗରୁ ପ୍ରଥମେ ଗଣତନ୍ତ୍ର ବିଷୟରେ ଲେଖକଙ୍କର ଧାରଣା କ'ଣ ଥିଲା, ତାକୁ ଟିକେ ବୁଝିନେବା। କାରଣ ଏହି ଆଦର୍ଶକୁ ନ ବୁଝିଲେ କାହାଣୀର ପ୍ରକୃତ ଚେତାବନୀକୁ ବୁଝି ହେବନି। ତେବେ ଆସନ୍ତୁ ଦେଖିବା, ଲେଖକଙ୍କ ଦୃଷ୍ଟିରେ ଗଣତନ୍ତ୍ରର ପ୍ରକୃତ ରୂପ କ'ଣ।
ଯଦି ଆମେ ସିଦ୍ଧାନ୍ତ କଥା କହିବା, ତେବେ ଗଣତନ୍ତ୍ର ହେଉଛି ଏକ ଏମିତି ବ୍ୟବସ୍ଥା ଯେଉଁଠି ଶାସକ ଆଉ ଶାସିତ ଭିତରେ କୌଣସି ଫରକ ନଥାଏ। ସମସ୍ତେ ମିଶି ସମସ୍ତଙ୍କ ଭଲ ପାଇଁ କାମ କରନ୍ତି। ଏହା ହିଁ ତ ଆଦର୍ଶ।
କିନ୍ତୁ କଥା ଆଉ କାମ ଭିତରେ ତଫାତ୍ ତ ରହିବ ହିଁ ରହିବ, ନୁହେଁ କି? ସିଦ୍ଧାନ୍ତରେ ଯାହା କୁହାଯାଏ, ବାସ୍ତବରେ ତାହା ସବୁବେଳେ ହୁଏନି। ଆଉ ଲେଖକ ଏଇଠି ସେଇ ବଡ଼ ଫାଙ୍କଟାକୁ ହିଁ ଦେଖେଇଛନ୍ତି। ସେ ଏମିତି ବି କୁହନ୍ତି ଯେ ଆମ ଦେଶରେ ସାମାଜିକ ନ୍ୟାୟ କଥାଟା ଲଙ୍କାରେ ହରିଶବ୍ଦ ଭଳି, ମାନେ ଯାହା ଶୁଣିବାକୁ ଭଲ ଲାଗେ, କିନ୍ତୁ ପାଇବାଟା ପ୍ରାୟ ଅସମ୍ଭବ।
ତେବେ ଏହି ଯେଉଁ ଫାଙ୍କ ରହିଛି ଆଦର୍ଶ ଆଉ ବାସ୍ତବତା ଭିତରେ, ଏହାର ଫାଇଦା କେମିତି ଉଠାଯାଇପାରେ? ଏହାକୁ ବୁଝାଇବା ପାଇଁ ଭୁବନେଶ୍ୱରମ ବେହେରା ଗୋଟିଏ ବହୁତ ସରଳ କିନ୍ତୁ ଶକ୍ତିଶାଳୀ କାହାଣୀର ସାହାଯ୍ୟ ନେଇଛନ୍ତି। ଆସନ୍ତୁ, ଏବେ ସେହି କାହାଣୀ ଭିତରକୁ ଯିବା।
ତେବେ କାହାଣୀର ମୁଖ୍ୟ ଚରିତ୍ର ହେଉଛନ୍ତି ଜଣେ ବ୍ରାହ୍ମଣ। ସେ କେବଳ ଧାର୍ମିକ ନୁହନ୍ତି, ବରଂ ନିଜର ଜ୍ଞାନ, ନିଜର ବିଶ୍ୱାସ ଆଉ ନିଜ ଆଖିରେ ଦେଖୁଥିବା ସତ ଉପରେ ତାଙ୍କର ପୂରା ଭରସା ଅଛି।
କିନ୍ତୁ ବାଟରେ ତାଙ୍କର ଦେଖାହେବାକୁ ଯାଉଛି ଏମିତି ତିନି ଜଣ ଲୋକଙ୍କ ସହିତ, ଯେଉଁମାନଙ୍କର ଉଦ୍ଦେଶ୍ୟ କିଛି ଅଲଗା ଥିଲା।
ଏବେ ଦେଖନ୍ତୁ ସେମାନଙ୍କର ଚାଲାକି। ସେମାନେ କିଛି ଜୋର ଜବରଦସ୍ତି କଲେନି କି ମାରପିଟ କଲେନି। ନା, ସେମାନଙ୍କର ଅସ୍ତ୍ର ଥିଲା ଶବ୍ଦ। ମାନେ ଗୋଟେ ସୁଚିନ୍ତିତ ମିଛକୁ ବାରମ୍ବାର କହି ବ୍ରାହ୍ମଣଙ୍କ ମନରେ ଏମିତି ସନ୍ଦେହ ଭର୍ତ୍ତି କରିଦେବା, ଯେମିତି ସେ ନିଜ ଆଖିରେ ଦେଖୁଥିବା ସତକୁ ବି ଭୁଲ ଭାବିବେ। ପ୍ରଥମେ ତ ବ୍ରାହ୍ମଣଙ୍କର ବିଶ୍ୱାସ ପୂରାପୂରି ଦୃଢ଼ ଥିଲା। ସେ ପ୍ରଥମ ଲୋକଟା କଥା ଶୁଣି ହସିକି ଉଡ଼େଇଦେଲେ ଆଉ ନିଜ ସତ ଉପରେ ପୂରା ଭରସା ରଖିଲେ। କିନ୍ତୁ ଯେତେବେଳେ ସେଇ ଗୋଟିଏ ମିଛକୁ ଦ୍ୱିତୀୟ ଥର ଆଉ ତାପରେ ତୃତୀୟ ଥର ଶୁଣିଲେ, ତାଙ୍କର ଆତ୍ମବିଶ୍ୱାସ ଦୋହଲିଗଲା। ତାଙ୍କ ମନରେ ସନ୍ଦେହ ଆସିଗଲା ଆଉ ଶେଷରେ ତାଙ୍କର ନିଜ ଆଖି ଉପରୁ ବି ବିଶ୍ୱାସ ଉଠିଗଲା।
ଏବେ ଆପଣ ଭାବୁଥିବେ, ଏଇ ଛେଳି ଆଉ କୁକୁର କାହାଣୀର ଗଣତନ୍ତ୍ର ସହିତ କ'ଣ ସମ୍ପର୍କ? ଆଉ ଏଇଠି ହିଁ ଲେଖକଙ୍କର ପ୍ରକୃତ ଉଦ୍ଦେଶ୍ୟ ସାମ୍ନାକୁ ଆସୁଛି। ଏହା କେବଳ ଗୋଟିଏ ଲୋକକଥା ନୁହେଁ, ବରଂ ଆମ ରାଜନୀତି ପାଇଁ ଏକ ଶକ୍ତିଶାଳୀ ରୂପକ।
ତେବେ ଏହି ଛେଳି ଓ କୁକୁରର କାହାଣୀର ପ୍ରକୃତ ଅର୍ଥ କ'ଣ? ଆସନ୍ତୁ ଦେଖିବା ଏହା କିପରି ଆମ ଗଣତାନ୍ତ୍ରିକ ବ୍ୟବସ୍ଥାର ଦୁର୍ବଳତା ଉପରେ ଏକ ଶକ୍ତିଶାଳୀ ଟିପ୍ପଣୀ ପାଲଟିଛି। ଯଦି ଆମେ ତୁଳନା କରିବା, ତେବେ ଏହି କାହାଣୀର ସବୁ ଚରିତ୍ର ଆମ ଗଣତାନ୍ତ୍ରିକ ସମାଜର ଚରିତ୍ରମାନଙ୍କ ସହିତ ପୂରାପୂରି ମେଳ ଖାଉଛନ୍ତି। ବ୍ରାହ୍ମଣ ହେଉଛନ୍ତି ସାଧାରଣ ଭୋଟର, ଛେଳି ହେଉଛି ପ୍ରକୃତ ସତ୍ୟ, ଆଉ ଛେଳିକୁ କୁକୁର କହୁଥିବା ସେହି ତିନି ଧୂର୍ତ୍ତ ହେଉଛନ୍ତି ଆଜିର ପ୍ରଚାରକ।
ତେବେ ଏଠି ମୂଳ କଥାଟି ହେଲା, ପ୍ରଚାରକୁ ସତ ହେବାର କୌଣସି ଆବଶ୍ୟକତା ନାହିଁ। ଏହାକୁ କେବଳ ଜୋରରେ ଆଉ ବାରମ୍ବାର କହିବାକୁ ପଡ଼ିଥାଏ, ଯେପର୍ଯ୍ୟନ୍ତ ଲୋକେ ସେହି ମିଛକୁ ହିଁ ସତ ବୋଲି ଭାବିବାକୁ ଆରମ୍ଭ ନ କରିଛନ୍ତି।
ଆଉ ଆଜିକାଲି ତ ଏହି ପ୍ରଚାର ପାଇଁ ଅସ୍ତ୍ରଶସ୍ତ୍ରର କୌଣସି ଅଭାବ ନାହିଁ। ସେତେବେଳେ ତ କେବଳ ତିନି ଜଣ ଲୋକ ଥିଲେ, କିନ୍ତୁ ଆଜି ଖବରକାଗଜ, ଟିଭି, ରେଡିଓଠାରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ହଜାର ହଜାର ମାଧ୍ୟମ ରହିଛି।
ଏହାର ପରିଣାମ କ'ଣ ହୁଏ? ଠିକ୍ ସେହି ବ୍ରାହ୍ମଣଙ୍କ ଭଳି ଯିଏ ନିଜର ମୂଲ୍ୟବାନ ଛେଳିକୁ ଫୋପାଡ଼ି ଦେଇଥିଲେ, ସାଧାରଣ ଭୋଟର ବି ନିଜର ପ୍ରକୃତ ସ୍ୱାର୍ଥକୁ ଚିହ୍ନି ନପାରି ତାକୁ ତ୍ୟାଗ କରିଦିଏ। ଏହା ହିଁ ସବୁଠୁ ବଡ଼ ବିପଦ।
ଯଦି ଗଣତନ୍ତ୍ରର ଏତେ ବଡ଼ ଦୁର୍ବଳତା ଅଛି, ତେବେ ଏଥିରୁ ବଞ୍ଚିବାର ଉପାୟ କ'ଣ? ଲେଖକ କ'ଣ ଏହାର କୌଣସି ସମାଧାନ ଦେଇଛନ୍ତି? ହଁ, ଦେଇଛନ୍ତି। ଲେଖକଙ୍କ ମତରେ ଏହାର ସୁରକ୍ଷା ପାଇଁ କୌଣସି ନୂଆ ଆଇନ କିମ୍ବା ବ୍ୟବସ୍ଥା ଦରକାର ନାହିଁ। ଏହାର ସମାଧାନ ଅଛି ଲୋକଙ୍କ ଭିତରେ ହିଁ। ଆଉ ସେହି ସମାଧାନର ଦୁଇଟି ମୁଖ୍ୟ ସ୍ତମ୍ଭ ହେଉଛି ଗଣଶିକ୍ଷା, ଅର୍ଥାତ୍ ସମସ୍ତଙ୍କ ପାଇଁ ଶିକ୍ଷା, ଏବଂ ଗଣଚେତନା, ଅର୍ଥାତ୍ ନିଜର ଅଧିକାର ଓ ପରିସ୍ଥିତି ବିଷୟରେ ସଚେତନତା।
ତେବେ ଶେଷରେ ଲେଖକ ଆମ ପାଇଁ ଗୋଟିଏ ବହୁତ ବଡ଼ କଥା ଛାଡ଼ି ଦେଇଯାଇଛନ୍ତି, ଏକ ପ୍ରକାର ଚେତାବନୀ ଆଉ ଆହ୍ୱାନ ବି।
ସେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଗୋଟିଏ ସୁସ୍ଥ ଗଣତନ୍ତ୍ରର ମୂଳଦୁଆର ହେଉଛି ଶିକ୍ଷିତ ଆଉ ସଚେତନ ନାଗରିକ। ତାହେଲେ ଶେଷରେ ପ୍ରଶ୍ନଟା ଏଇଠି ଆସି ପହଞ୍ଚୁଛି, ଆମେ କ'ଣ କେବଳ ଜଣେ ଜଣେ ଭୋଟର ହୋଇ ରହିଯିବା, ନା ଜଣେ ସଚେତନ ନାଗରିକ ହେବାର ଦାୟିତ୍ୱ ନେବା?